ସମ୍ବଲପୁରରେ ପାଳିତ ହୋଇଛି ହନୁମାନ ଜୟନ୍ତୀ। କଡ଼ା ସୁରକ୍ଷା ମଧ୍ୟରେ ହନୁମାନ ଜୟନ୍ତୀ ପାଳିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ହନୁମାନ ଜୟନ୍ତୀ ଶୋଭାଯାତ୍ରା ବିରାଟ ଆକାରରେ, ବିରାଟ ପଟୁଆରରେ ଗେଙ୍ଗୁଟିପାଲି ପକ୍ଷରୁ ଆସୁଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ରହିଛି ବଡ଼ ଧରଣର ଶୋଭାଯାତ୍ରା। ସମ୍ବଲପୁର ବର୍ତ୍ତମାନ ପାଳୁଛି। 144 ଧାରା ବଳବତ୍ତର ରହିଥିବା ବେଳେ ଏଭଳି ଏକ ଶୋଭାଯାତ୍ରା ଆୟୋଜନ କରାଯାଇଛି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ। ଦେଖୁଥିବେ ଶୋଭାଯାତ୍ରା କିଭଳି ଭାବରେ ସମ୍ବଲପୁରରେ ଶୋଭାଯାତ୍ରା କରାଯାଉଛି। ଶୋଭାଯାତ୍ରା ଗେଙ୍ଗୁଟିପାଲିରୁ ଆରମ୍ଭ ହୋଇ ଏ ଶୋଭାଯାତ୍ରା ବୃକ୍ସିଲ ପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ପହଞ୍ଚିବ। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଯାହା ଦେଖାଉଛୁ ଯେ ଜୟ ଶ୍ରୀରାମ ଧ୍ୱନିରେ ସବୁଠି କମ୍ପୁଛି ପରିବେଶ ଏବଂ ପରଦିନର ଯେଉଁ ପରିସ୍ଥିତି ଘଟିଥିଲା ସେଭଳିଆ ପରିସ୍ଥିତି କେମିତି ନ ଘଟିବ ତାକୁ ଆଧାର ରଖି 42 ପ୍ଲାଟୁନ୍ ପୋଲିସ ଫୋର୍ସ ସାରା ସହରରେ ଜଗିଛନ୍ତି। ନିଜେ ଡିଆଇଜି, ଏସ୍ପି, ଜିଲ୍ଲାପାଳ ଏ ର୍ୟାଲିରେ ଆଗରେ ଆଗରେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ନିଶ୍ଚିତ ଭାବରେ ଏତିକି କହିବା ଯେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ପ୍ରକାର ଏ ଶୋଭାଯାତ୍ରା ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବାକୁ ଯାଉଛି। ଡିଆଇଜି ଅଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଶାନ୍ତି ଶୃଙ୍ଖଳା ସହିତ ସବୁ ସମାପନ ହେଉଛି, କେମିତି ରହିଛି ସାର୍?
ଏବେ ପର୍ଯ୍ୟନ୍ତ ପ୍ରଶାସନ ଲୋକ के सहयोग रे बहुत भल से ଚାଲିଛି और ପୁଲିସ ପ୍ରପର ୱେରେ ମୁତୟନ ଅଛନ୍ତି। ଆମେ ଆଶା କରୁଛୁ କି ସେ जो ଏବେ ଶୋଭାଯାତ୍ରା ରହିଯାଇଛି, ଆମେ ଆଶା କରୁଛୁ ସେ ବି ବହୁତ ଭଲ ଭାବରେ ସମ୍ପନ୍ନ ହେବ।
ସାର୍, ସିସିଟିଭି ସର୍ଭିଲାନ୍ସ, ଡ୍ରୋନ୍ ଏସବୁ ବ୍ୟବସ୍ଥା କରାଯାଇଛି?
CCTV surveillance, drone, more than 42 platoon force, ଅନ୍ୟାନ୍ୟ जो सिविल प्लाटून जो रहे ତାଙ୍କ ଆମେ ସମସ୍ତେ को ଏଠି ମୁତୟନ କରାହେଇଛି।
ଯେଉଁ ସେନ୍ସିଟିଭ ଏରିଆ ରହିଛି ସେଥିରେ ରୁଫଟପ୍ରେ ପୋଲିସ ବ୍ୟବସ୍ଥା କରାଯାଇଛି କି?
ହଁ, ସେ ବି ରୁଫଟପ୍ରେ ବି ଆମେ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି।
ଶୋଭାଯାତ୍ରା କେତେ ଆଡ଼ମ୍ବରପୂର୍ଣ୍ଣ ହେଉଛି ଆଜି?
ଦେଖୁନ୍, ଆଜିର ଶୋଭାଯାତ୍ରା ଆପଣ ଦେଖିପାରୁଥିବେ, ହିନ୍ଦୁ ଭାବବେଗର କଥା ଏଇଟା ବହୁତ ଆଡ଼ମ୍ବର ହିସାବରେ ହେଉଛି। ସମସ୍ତ ଲୋକ, ସମସ୍ତ ଯେ ସନାତନ ଧର୍ମୀ ଅଛନ୍ତି ଆପଣଙ୍କର ସମ୍ବଲପୁରର, ଆଜି ସମସ୍ତେ ବାହାରିଛନ୍ତି। କମ୍ ସେ କମ୍ 1ରୁ 1.5 ଲକ୍ଷ ଲୋକଙ୍କ ସମାଗମ ଆଜି ସମ୍ବଲପୁର ଟାଉନର ଲୋକ ହେବେ। ଆଉ ଆପଣ ଦେଖିପାରୁଥିବେ ଯେ ଯେଉଁଟା ଆମେ ଧନକଉଡ଼ାରୁ ରେଲି ଏବେ ବାହାରି କରି ଆସିଛୁ, ଏଠି ବି କମ୍ ସେ କମ୍ ଆମେ 20,000 ପାଖାପାଖି ଲୋକ ଆମେ ଅଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏ ର୍ୟାଲି ଧୀରେ ଧୀରେ ବଢୁଛି। ସମସ୍ତଙ୍କ ମୁହଁରୁ ଆପଣ ଜୟ ଶ୍ରୀରାମ ଧ୍ୱନି ବର୍ତ୍ତମାନ ଶୁଣୁଛନ୍ତି। ଏ ର୍ୟାଲି ଧୀରେ ଧୀରେ ଆଗକୁ ବଢୁଛି ଏବଂ ପୋଲିସ ପ୍ରଶାସନ ପୁରା ଆଗଭର ଅଛନ୍ତି ଯେ କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ। ଏବଂ ଆପଣ ଦେଖୁଥିବେ ଯେ ଯେଉଁମାନେ ଆସିଛନ୍ତି ପ୍ରତିନିଧି ମଣ୍ଡଳୀ ବର୍ତ୍ତମାନ ରହିଛନ୍ତି ବିଜେପିର ଏବଂ ସେମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଡିଜେ ବାଦ୍ୟର ତାଳେ ତାଳେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଉତ୍ଫୁଲ୍ଲିତ ଅଛନ୍ତି ଯୁବଗୋଷ୍ଠୀ। ଏ ଶୋଭାଯାତ୍ରା ହିଁ ବୟାନ କରୁଛି ଯେ କେତେ ଆଡ଼ମ୍ବରପୂର୍ଣ୍ଣ ରହୁଛି ଶୋଭାଯାତ୍ରା। ଆପଣ ଦେଖୁଥିବେ ଯେ କିଭଳି ରହିଛି ଏ ଯାତ୍ରା, ଏ ହନୁମାନ ଜୟନ୍ତୀ ଯାତ୍ରା, ଯେଉଁ ଯାତ୍ରାକୁ ନେଇକରି ଗୋଟେ ଅନିଶ୍ଚିତତା ପରିସ୍ଥିତି ସମ୍ବଲପୁରରେ ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଆପଣ ଦେଖିପାରୁଥିବେ ଯେ କେତେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଶୋଭାଯାତ୍ରା ହେଉଛି। ସାରା ସମ୍ବଲପୁରରେ ଯେତେବେଳେ 144 ଧାରା ବଳବତ୍ତର ରହିଛି, ସେହି ସମୟରେ ଯେଉଁ ଯେଉଁ ରାସ୍ତା ଦେଇ ଶୋଭାଯାତ୍ରା ଯିବ, ଶୋଭାଯାତ୍ରା ଅଞ୍ଚଳକୁ ପୂର୍ଣ୍ଣ ଭାବରେ କଟକଣା ମୁକ୍ତ କରାଯାଇଛି ଏବଂ 144 ଧାରା ଶୋଭାଯାତ୍ରା ଅଞ୍ଚଳରେ ବଳବତ୍ତର ରହିବ ନାହିଁ। ଶୋଭାଯାତ୍ରା ହଟିଲା ପରେ ସେ ଅଞ୍ଚଳରେ ପୁଣି 144 ଧାରା ବଳବତ୍ତର ରହିବ। ଆପଣ ଦେଖୁଥିବେ ଯେଉଁ ଭାଇଚାରାର ସହର ସମ୍ବଲପୁରରେ କେମିତି ଅପ୍ରୀତିକର ପରିସ୍ଥିତି ନ ଘଟିବ, ପୁରାପୁରି ସଜାଗ ରହିଛି ପୋଲିସ ପ୍ରଶାସନ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।